ତାର ପ୍ରକୃତି ସେଇଆ। ସେ ଆଗରୁ 5 ବର୍ଷ ହେଲା ଅଛି। ଆମେ ସବୁ ଆଦିତ୍ୟ ଆଶ୍ରମରେ ଥିଲୁ। ତାର ପ୍ରକୃତି ସେଇଆ, ତାକୁ କେତେ ବୁଝେଇଲେ ବୁଝିବନି, ପାଟି କଲା ଧୀର ଶୁଣିବନି, କିଏ କ'ଣ କରିବ? ମାଡ଼ଗୋଳ ତ ଏମିତି ସମସ୍ତେ ହେଉଛନ୍ତି। ସେଇଦିନ ଏ ମାଉସୀ ତାଙ୍କର କ'ଣ ଇଏ ଚା ଧରିକି ଆସିଲା, କ'ଣ ତାକୁ ପଡ଼ିଲା କି ମୁଁ ସେ ଭଲ ଦେଖିନି। ଇଏ ସେ ଚେୟାରଟା ପକେଇ ସେଇଠି ବସିଥିଲେ, ସେ ଚେୟାରଟା ଉଠେଇ ତାକୁ ମାରିଲେ। ଟିକେ ଚାଲା ଠେଲା ଲାଗିଲେ ସବୁ, ମୁଁ ତ ଉଠି ପାରୁନି। ସେଇଠୁ ପାଖରେ ସେଠୁ ଯାଉ ସେ ଚାରି ଜଣ ଯାକୁ ଖାଇଲେ, ତିନି ଜଣ ଯାକୁ ଖାଇଲେ। ସେଇଠୁ ସିଏ ଗଲା ବାହାର ତ ସେ ତାର ଖୋଜେ ନାହିଁ। ସିଏ ରାତିରେ କେଉଁଠି ରହିଲା, କ'ଣ ହେଲା, ଆମେ କିଛି ଜାଣିନୁ। ବିକାଶ ବାଡ଼େଇବା କଥା କହୁଛି, ବିକାଶ ତାକୁ ଛୁଇଁନି ଏମିତି ମଧ୍ୟ।
କ'ଣ ସେଦିନ କ'ଣ କହିକି ଗଲା ଗଲାବେଳେ?
ସେ ତ ରହିବନି ବୋଲି ତାକୁ 2 ଦିନ ଏପଟ ସେପଟ ହେଲା, କହିବ କ'ଣ?
ତୁମେ କାମ କରିବା ପାଇଁ କୁଆଡ଼େ ଯାଉଥିଲ ବାହାରକୁ?
କାଇଁ ମୁଁ କ'ଣ ଉଠି, ମୁଁ ଏଇଠି ଉଠିକି କୁଆଡ଼େ ଯାଉନି। ସିଏ କହିଲେ, ଇଏ କହିଲେ, ଯାହା କାମକୁ ଯାଉଛୁ।
ଯାଉଥିଲେ, ଆପଣ ଜାଣିନାହାନ୍ତି?
ମୁଁ ଯାଇନି, ମୋତେ କହିଲେ ତ ଜାଣିବି ନା। ମୁଁ କ'ଣ ବାହାରେ ଯାଇକି ଦେଖୁଛି? ଥରେ ତ ଏମିତି ହେଲା ବୋଲି ବାହାରେ ଯାଇ କାମ କରିବା ବୋଲି ପଳେଇଲା। ଆଉ ଗୋଟେ ବସିଥିଲା, ସେଠୁ ଗୋଟେ ଆଶ୍ରମ ନେଇ ଛଡ଼ା ହେଲା, ସେଇଠୁ ଗଲା। ତା ଆଗରୁ କ'ଣ ସେ ପିପୁଲ ପାର୍ଶ୍ୱ ଥିଲୁ, ମୁଁ ବି ଥିଲି, ସେ ଥିଲା ବିକାଶ। ଆମେ ସବୁ ଆମେ ବାହାରେ ପଳଉ ବୋଲି ବିକାଶ କହିଲା, ମଉସା ମୁଁ ନେଇକି ଛାଡ଼ିବି। ହଉ, ସଞ୍ଜୀବନୀ ଆଶ୍ରମ ନେଇ ଛାଡ଼ିଲେ। ସେଇଠି 2 ମାସ ଖଣ୍ଡେ ରହିଲୁ। ସେ ନେଇ ସେମିତି ହେଲା। ସେଇଠୁ ମୁଁ ନାଇଁ ପଳେଇବା, ପଳେଇ ଆସିଲେ। ତା ପ୍ରକୃତି ସାର୍ କ'ଣ କରିବ?